ପଶ୍ଚିମବଙ୍ଗ ଆଳୁ ଯୋଗାଣ ବନ୍ଦ କରିବା ଭିତରେ ଓଡ଼ିଶାରେ ଆଳୁ ଦର କମିବାର ନାଁ ନେଉନାହିଁ। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ହେଉନାହିଁ। ଏବେ ବି ବଜାରରେ ଆଳୁ ଦର 40 ଟଙ୍କା ଉପରେ। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ଚଢ଼ାଉ କରୁଛି। ଏହା ସତ୍ତ୍ୱେ ମଧ୍ୟ ଆଳୁ ଦର ତଳକୁ ଖସିବାର ନାଁ ଧରୁନି। ଆଜି ଭୁବନେଶ୍ୱର ଆଇଗଣିଆ ଗୋଦାମରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଚଢ଼ାଉ କରି 5 ହୋଲସେଲରଙ୍କୁ ନୋଟିସ୍ କରିଛି ଯୋଗାଣ ବିଭାଗ। ଆନୁଷଙ୍ଗିକ କାଗଜପତ୍ର ଦେଖାଇ ପାରି ନଥିବାରୁ ନୋଟିସ୍ କରିଛି ଯୋଗାଣ ବିଭାଗ। ବୁଲି ବୁଲି ସବୁ ବ୍ୟବସାୟୀଙ୍କର ଦୋକାନ ଚେକ୍ କରୁଛନ୍ତି ଯୋଗାଣ ବିଭାଗର 7 ଜଣିଆ ଟିମ୍। ରେଡ୍ ସମୟରେ ଅନେକ ଆଳୁ ଟ୍ରକ୍ର ଚାଲାଣ ନଥିବା ଦେଖିବାକୁ ମିଳିଛି। ଚିଫ୍ ସିଭିଲ୍ ସପ୍ଲାଇ ଅଫିସରଙ୍କ ନେତୃତ୍ୱରେ ଚାଲିଛି ରେଡ୍। ବିଭିନ୍ନ ଗୋଦାମ ଉପରେ, ବ୍ୟବସାୟୀଙ୍କର ଦୋକାନ ଉପରେ ମଧ୍ୟ ଯୋଗାଣ ବିଭାଗ ନଜର ରଖିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦର ଏବେ ବି କମିନି। ବଜାରରେ ଏବେ ବି ଆଳୁ ଦର 40 ଟଙ୍କା ଉପରେ, ଯାହା ମଧ୍ୟ ଖାଉଟିଙ୍କ ପକେଟକୁ ବାଧୁଛି। ଯେ ରେଟ୍ କେବେ କମିବ, ଦର କେବେ କମିବ, ତାକୁ ନେଇକି ମଧ୍ୟ ଚିନ୍ତାରେ ଗ୍ରାହକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ସୌମ୍ୟଜିତ, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି, ନୋଟିସ୍ ମଧ୍ୟ ଦିଆଯାଉଛି, କିନ୍ତୁ ତାରି ଭିତରେ ଯେଉଁମାନେ ସାଧାରଣ ଲୋକ, ଗ୍ରାହକମାନେ ଅପେକ୍ଷା କରିଛନ୍ତି ଯେ ଦର କେବେ କେବେ କମିବ। ବଜାରରେ ଏବେ ଦର କେତେ? ସୌମ୍ୟଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ ମୁକେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଆମେ ଯେଉଁ ଆଳୁ ଗୋଦାମରେ ଅଛୁ ଆଇଗିଣିଆ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଟ୍ରକ୍ ଟ୍ରକ୍ ଆଳୁ ବର୍ତ୍ତମାନ ସମୟରେ ଠିଆ ହୋଇଛି ଏବଂ ଯାହା ତଥ୍ୟ କହୁଛି ପାଖାପାଖି 12ରୁ 15 ଟ୍ରକ୍ ବର୍ତ୍ତମାନ ସମୟରେ ଆଇଗଣିଆ ଆଳୁ ଗୋଦାମକୁ ଆସିଛି ଏବଂ କିଛି ଟ୍ରକ୍ ଆସିଛି ଉତ୍ତରପ୍ରଦେଶରୁ, ଆଉ କିଛି ଟ୍ରକ୍ ଆସିଛି ପଶ୍ଚିମବଙ୍ଗରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧିକା ପରିମାଣର ଟ୍ରକ୍ ପଶ୍ଚିମବଙ୍ଗରୁ ଆସିଥାଏ, ପଶ୍ଚିମବଙ୍ଗରୁ ଆଳୁ ଆସି ଓଡ଼ିଶାରେ ବିକ୍ରି ହୋଇଥାଏ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଛାଡ଼ୁନାହାନ୍ତି, ତେଣୁ ଯେଉଁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ଡ୍ରାଇଭର ମାନେ ରହିଛନ୍ତି ସେମାନେ ବିଭିନ୍ନ ଅଞ୍ଚଳ ବୁଲି ବୁଲି କରି ସେମାନେ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି ବା ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଯେଉଁ ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ ଗୋଟିଏ ଦିନ ଲାଗିଥାଏ, ସେ ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ 3ରୁ 4 ଦିନ ସମୟ ଲାଗୁଛି। ଯେଉଁ କାରଣରୁ ଆଳୁର ଯେଉଁ ଦର ରହିଛି ତାହା ମଧ୍ୟ ବଢୁଛି ଏବଂ ତା ସହିତ ସଫିସିଏଣ୍ଟ ଆଳୁ ଆସିପାରୁନାହିଁ। ଅନ୍ୟପଟରେ ଉତ୍ତରପ୍ରଦେଶରୁ ସରକାର ମଗାଇବା ପାଇଁ ଆଳୁ ଚେଷ୍ଟା କରୁଛନ୍ତି, ଉତ୍ତରପ୍ରଦେଶରୁ ମଧ୍ୟ ଟ୍ରକ୍ ଆସୁଛି ଏବଂ ଯାହା ବର୍ତ୍ତମାନ ସମୟରେ ସ୍ଥିତି ରହିଛି 2ରୁ 3 ଦିନ ପର୍ଯ୍ୟନ୍ତ ଯେତିକି ଆଳୁ ଆସିଛି ବର୍ତ୍ତମାନ ସମୟରେ ଆଳୁ ସଙ୍କଟ ଦେଖାଦେବ ନାହିଁ। କିନ୍ତୁ ଯେହେତୁ କମ୍ ପରିମାଣର ଆଳୁ ଆସୁଛି ମାର୍କେଟକୁ, ତେଣୁ ଆଳୁର ଦର ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ସେଇ ଆଧାରରେ ଦୋକାନୀମାନେ ଯେଉଁମାନେ ରହିଛନ୍ତି ଆଳୁର ଦରକୁ ଅହେତୁକ ଭାବରେ ବୃଦ୍ଧି କରୁଛନ୍ତି, ଯାହାଫଳରେ କି ଗ୍ରାହକ ହଇରାଣ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗର ଅଧିକାରୀମାନେ ତାଙ୍କର ଯେଉଁ ରେଡ୍ ଚାଲିଥିଲା ତାହା ଶେଷ ହୋଇଛି ଆମେ କହିପାରିବା। ସେମାନେ ବୁଲି ବୁଲି ପ୍ରାୟ ଆଇଗଣିଆ ଆଳୁ ଗୋଦାମର ସବୁ ଗୋଦାମ ବୁଲି ଦେଖିଥିଲେ। 5ଟି ଦୋକାନୀଙ୍କୁ ବା ଯେଉଁ ହୋଲସେଲର ରହିଛନ୍ତି ସେମାନଙ୍କୁ ସୋକଜ ନୋଟିସ୍ ମଧ୍ୟ ଦିଆଯାଇଛି। ଅନିୟମିତତା କରିଥିଲେ, ବୋର୍ଡ ମାରିନଥିଲେ, ତାଙ୍କର ଚାଲାଣ ଠିକ୍ ନଥିଲା, କାଗଜପତ୍ର ଠିକ୍ ନଥିଲା, ସେଇ କାରଣରୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି। କିନ୍ତୁ ପ୍ରମୁଖ ସମସ୍ୟା ବା ମୂଳ ସମସ୍ୟା ହେଉଛି ଆଳୁର ଦର କେବେ କମିବ। ଇଏ ରହିଛି ଏକ ଆଳୁ ଗୋଦାମର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ଗୋଦାମରେ ଯେଉଁ ପରିମାଣରେ ଆଳୁ ରହିବା କଥା, ଯେହେତୁ ମାର୍କେଟରେ ସେତିକି ଆଳୁ ନାହିଁ, ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏକ ପ୍ରକାର ମାର୍କେଟ ଖାଲି ରହିଛି ଏବଂ ଯେଉଁଭଳି ଭାବରେ ବିକ୍ରି ମଧ୍ୟ ହେବା କଥା ତା ମଧ୍ୟ ଠିକ୍ସେ ହୋଇପାରୁନାହିଁ, ଯେହେତୁ ମାର୍କେଟରେ ଆଳୁ ସଙ୍କଟ ଦେଖାଦେଇଛି ଏବଂ ଉତ୍ତରପ୍ରଦେଶରୁ ସଫିସିଏଣ୍ଟ ଟ୍ରକ୍ ଆସିପାରୁନି, ପର୍ଯ୍ୟାପ୍ତ ପରିମାଣର ଟ୍ରକ୍ ଆସିପାରୁନି କି ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଟ୍ରକ୍ ଆସିପାରୁନି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଟ୍ରକ୍ ଗୁଡ଼ିକ ଆସିପାରୁନାହିଁ, ତାର ସିଧାସଳଖ ପ୍ରଭାବ ଯେଉଁ ଖୁଚୁରା ବ୍ୟବସାୟୀଙ୍କ ଉପରେ ପଡୁଛି। ସେମାନେ ଏଠୁ ପାଖାପାଖି 35 ଟଙ୍କାରେ କିଣୁଛନ୍ତି ଆଳୁ ଏବଂ ଆଳୁ 35 ଟଙ୍କାରେ କିଣିବା ପରେ ଲାଭ ମିଶାଇ କିଏ 40 ଟଙ୍କାରେ ବିକ୍ରି କରୁଛି, କିଏ 45 ଟଙ୍କାରେ ବିକ୍ରି କରୁଛି। ତ ଏଇଭଳି ଭାବରେ ଆଳୁର ଦର ଅଧିକା ରହୁଛି। କିନ୍ତୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିବ, କେଉଁଠି ନା କେଉଁଠି ଏ ଦର କମିବ ବୋଲି ଯାହା ଆଶା କରାଯାଉଛି। ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ନଜର ରଖିଛନ୍ତି, ଧ୍ୟାନ ଦେଉଛନ୍ତି। ତେଣୁ କେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଏଠାକୁ ଆସିପାରିବ ଏବଂ ଆଳୁ ଆସିବା ପରେ ହିଁ ଏ ଯେଉଁ ଦର ରହିଛି ତାହା ନିୟନ୍ତ୍ରଣକୁ ଆସିବ ବୋଲି ଏକ ପ୍ରକାର ଆକଳନ କରାଯାଉଛି। ଅଛନ୍ତି ଦୋକାନୀ ମଧ୍ୟ ଅଛନ୍ତି ବା ଏଠି ଯିଏ ବ୍ୟବସାୟ କରନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପାଖରେ ବର୍ତ୍ତମାନ କେତେ ଷ୍ଟକ୍ ପର୍ଯ୍ୟାପ୍ତ ପରିମାଣର ଅଛି ନା ନାହିଁ, ବା ୟୁପି କି ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଛି ଆପଣମାନେ ପାଇଲେଣି ନା ପାଇନାହାନ୍ତି?
ଆମ ପାଖରେ ଆଜି ଗୋଟେ ୱେଷ୍ଟବେଙ୍ଗଲ ଆଳୁ ଅଛି, କାଲି ବି କିଛି ଆସିଥିଲା, ଯାହା ବିକ୍ରି ହୋଇଯାଇଛି। ଘରେ ଅବଶ୍ୟ ଅଛି, କିନ୍ତୁ ବିକ୍ରି ହୋଇଛି, ବେପାରୀ ନେଇନାହାନ୍ତି, ଆଜି ନେବେ। କାଲିଠାରୁ ଲେଖା ହେଇଛି, ଆଜି ଆସି ବେପାରୀ ନେଇକରି ଆଳୁ ଯିବେ।
ବର୍ତ୍ତମାନ କୋଉ ରେଟ୍ରେ ବିକ୍ରି ହେଉଛି ଆଳୁ? ମାନେ ଚଢ଼ା ଦର ଯେହେତୁ ମାର୍କେଟରେ ଅଛି, ଗ୍ରାହକ ଯେଉଁମାନେ ଅଛନ୍ତି ମାର୍କେଟରୁ ଅଧିକା ଟଙ୍କାରେ ଆଳୁ କିଣୁଛନ୍ତି, 40 ଟଙ୍କା 45 ଟଙ୍କାରେ ଆଳୁ କିଣୁଛନ୍ତି। ବର୍ତ୍ତମାନ ରେଟ୍ କ'ଣ ଚାଲିଛି?
ରେଟ୍ ଆଜ୍ଞା ଏଠି ଚାଲିଛି 30ରୁ 34। ଆଳୁର କ୍ୱାଲିଟି ଉପରେ ବିକା ହେଉଛି, ସବୁ ଆଳୁ ସମାନ ଆସୁନି, ତେଣୁ ଆଳୁର କ୍ୱାଲିଟି ନେଇ 30ରୁ 34 ଭିତରେ ବିକା ହେଉଛି।
ଯୋଉ ଉତ୍ତରପ୍ରଦେଶରୁ ଯୋଉ ଆଳୁ ଆସିଥିଲା ସେ ପହଞ୍ଚିଲାଣି ନା?
ଉତ୍ତରପ୍ରଦେଶରେ ଆଳୁ କାହିଁ ପହଞ୍ଚିନି ତ, ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆସୁଛି ସେଇଟା ଆସିନି। ଆମେ ଯେଉଁ ମଗେଇଥିଲୁ ଗୋଟେ ଗାଡ଼ି କାଲି ଆମର ଆସିଥିଲା।
ସରକାରଙ୍କ ତରଫରୁ ଯୋଉଟା ହେଇଛି ସେଟା ଆସିନି ଏପର୍ଯ୍ୟନ୍ତ?
ଆସିନି। ଏଇଟା ଆମର ତ ପାଟିଥିଲେ ଗୋଟେ ପଠେଇଥିଲେ, ଆମର କାଲି ଗୋଟେ ଆସିଥିଲା ୟୁପି ଆଳୁ, 30 ଟଙ୍କା ବିକ୍ରି ହୋଇଛି। ପଶ୍ଚିମବଙ୍ଗ 32, 33, 34 ଏମିତି କ୍ୱାଲିଟି ନେଇ ବିକା ହେଉଛି। ସବୁ ଆଳୁ ତ ସମାନ ନାହିଁ, ବିଭିନ୍ନ ପ୍ରକାର ଆଳୁ, ଆଳୁର କ୍ୱାଲିଟି ନେଇ ଦର ହେଉଛି।
ଏ ସମସ୍ୟାର ସମାଧାନ କେବେ ହେବ? ମାନେ ଆଳୁ ଦର କମିବ କେବେ?
ସେମିତି ଆମେ କ'ଣ କହିପାରିବୁ, ଯେବେ ଷ୍ଟ୍ରାଇକ୍ ଖୋଲିବ ସେବେ ରେଟ୍ କମିବ।
ମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗ ଯଦି ଗାଡ଼ି ନ ଛାଡ଼ିଲା ଏମିତି ବଢି ଚାଲିବ।
ନିଶ୍ଚିନ୍ତ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ କଥା ସିଧାସଳଖ ଇଏ ଆଳୁ ବ୍ୟବସାୟୀ ରହିଛନ୍ତି କହୁଥିଲେ ଯେ ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆଳୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ସମସ୍ୟା ଚାଲିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ସରକାରଙ୍କ ପକ୍ଷରୁ ସିଧାସଳଖ କୁହାଯାଉଛି ଉତ୍ତରପ୍ରଦେଶରୁ ଆଳୁ ଆଣିବେ, କାହା ଉପରେ ନିର୍ଭରଶୀଳ ହେବେ ନାହିଁ ରାଜ୍ୟ ସରକାର, ତେଣୁ ସେହି ଆଧାରରେ କେବେ ପର୍ଯ୍ୟାପ୍ତ ପରିମାଣର ଆଳୁ ଉତ୍ତରପ୍ରଦେଶରୁ ଆସୁଛି ଏବଂ ଖୁଚୁରା ମାର୍କେଟ ଯେଉଁଗୁଡ଼ିକ ରହିଛି ଗ୍ରାହକମାନଙ୍କ ପାଇଁ, ଗ୍ରାହକମାନେ କେବେ ଶସ୍ତାରେ ଆଳୁ ପାଇବେ ତାକୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା। ମୁକେଶ,
ଅପେକ୍ଷା ଏବଂ ଗ୍ରାହକ ମଧ୍ୟ ଅନାଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।